ଭାଇ ଦେଖ, କେଡ଼େ ବଡ଼ ରାତିରେ ନାଇଟ୍ ଫିସିଂ ହେଉଛି। ଝୁରି ପଡ଼ିଛି, କିନ୍ତୁ କଙ୍କଡ଼ା ଭାଇ ଦେଖ, କେଡ଼େ ବଡ଼ ବଡ଼ କଙ୍କଡ଼ା ପଡ଼ିଛି ସେଇଠି ଦେଖିଲ। ଏ ଭାଇ, ଏଇଟା ଜାଲ ଭାଇ ଫାଡ଼ିଦେବ, ଆଉ କିଛି ଜାଲ ରହିବନି ରେ। କୁଆଡ଼େ ବାହାରୁଛି କି ନାହିଁ? ହେଇଛି ହେଇଛି, ଗଲା ଗଲା ଗଲା, ଏ ଗଲା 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 ଗଲା। କେଡ଼େ ବଡ଼ କଙ୍କଡ଼ା ଦେଖୁଛ କି ନାହିଁ? ଏ ଭାଇ, ଏରା ବାହାର। ହଁ, ହେଇଛି ହେଇଛି, ହଁ, ନେ ନେ ନେ, ପଡ଼ିଛି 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 ପଡ଼ିଛି, ଝୁରି ପଡ଼ିଛି, ହେଇଯିବ ଝୁରି।
ଗୋଟେ କାମ କର।
ହଁ।
ଜାଲଟାକୁ ବାହାରୁ।
ଜୟ ଶ୍ରୀ ଜଗନ୍ନାଥ, ଆପଣମାନଙ୍କୁ ଅଫିସିଆଲ ସାର୍ ବହୁତ ବହୁତ ସ୍ୱାଗତ। ଭାଇ, ରାତିରେ ଆଜି ଫାର୍ଷ୍ଟ ଟାଇମ୍ ନାଇଟ୍ ଫିସିଂ ହେଉଛି। ଗାଁରେ ଜାଲ ଫିଙ୍ଗା ହେଇକି ଆଉ ଯେମିତି ଯେଉଁ ମାଛ ଧରା ହେବ। ତ ଚାଲ ଦେଖ ଆକୁ କ'ଣ କ'ଣ ସବୁ ମାଛ ପଡ଼ୁଛି। ଯଦି ପଡ଼ୁଛି ପଡ଼ୁଛି, ଆଉ ଭଲ ଲାଗିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଅଫିସିଆଲ ଓଡ଼ିଶା ଭିଲେଜ। କିନ୍ତୁ ଟର୍ଚ୍ଚ ମରା ହେଉଛି। ସଞ୍ଜି ଆଗରେ ଯାଉଛି ହେଲା, ମୁଁ କିଛି ପାଉନି। ସେ ଯୁଆଡ଼େ ନେଉଛି ମୁଁ ସିଆଡ଼େ ଯାଉଛି। ଏ ଭାଇ ଭାଇରେ, ଦେଖୁଥା ମାଛ ଯୁଡ଼େ ଯୁଡ଼େ ଟର୍ଚ୍ଚ ପଡ଼ୁଛି ହେଲା କି କେହି ନାହିଁ, ଅନ୍ଧାର ପୁରା ରାତି, ଭୟଙ୍କର ଅନ୍ଧାରରେ ମାଛ ଧରା ହେବ। ସେ ଏବେ ସଞ୍ଜ ଦେଖ ଚାମୁଡ଼ୁଛି, କାଳେ ମିଳିଛି ଜଣା ପଡ଼ିଯିବ ମାଛ। ଯେହେତୁ ଆଜି ପୁରା ପ୍ରବଳ ମାଛ ଉଠିଛି ହେଲା। ଦେଖ ଜାଲ କେମିତି ପକା ହେଇଛି। ଜାଲ ଏମିତି ପକେଇନା ଗୋଟେ ହାତରେ ଧରିଛି। ସଞ୍ଜି ସେପଟେ ଯାଇଛି କାଢ଼ିବା ପାଇଁ ହେଲା। କାଢ଼ିକି ସେ ଧରିକି ଆସିବ, ଯାହା ମାଛ ପଡ଼ିବ। ଆଉ ଏବେ ମାଡ଼ିଛି ପୁରା ଗୋଟିରେ ହେଲା। ବ୍ୟାଗ୍ ରଖିଦେଇଛି, ଜାଲ ଏବେ ଦୁଇ ଗୋଟିରେ ମାଡ଼ିକି ଅଛି। ଗୋଟେ ହାତରେ ଟର୍ଚ୍ଚ। ପୁରିଆ ପଟୁ ଦେଖ, ଅନ୍ଧାରରେ ପୁରା କାଳି କାଣି ଆଣୁଛି ସଞ୍ଜୟ। ସେ କାଳି କାଣି ଆଣୁଛି। ନା ମୁଁ ମାଛ ନାହିଁ, ଏ ତଳଟା ଟେକିବ ହେଲା ମାଛ। ସଞ୍ଜି ଚା ଆ ମସୁରୀଟା। ଏଇ ଦେଖ ଭାଇ, କେଡ଼େ ବଡ଼ କଙ୍କଡ଼ା ଭାଇ ଦେଖ। ଏ ଭାଇ, ଆଉ ଏଇଠି ମାଛ ଦେଖ କେମିତି ଅଛି ସବୁ। ଏ ଭାଇ ଦେଖ ଭାଇ, କୁଆଡ଼େ ଗଲା ମାଗୁରଟେ ଗୋଟେ ପାଇଲୁ। ଏ ଭାଇ, ରାତିରେ ଭାଇ ବହୁତ ବଡ଼ ମାଗୁରଟେ। ୱାଓ, क्या बात है! ଝୁରି ମାଗୁର କାଠୁଆ ପଡ଼ିଲାନି ବେଶୀ, ଖାଲି ମାଗୁର, ବଡ଼ ମାଗୁରଟେ ପଡ଼ିଲା ଆଉ ନାଇଁ କି। ସଞ୍ଜୟ ପୁରା ଟ୍ରିକ୍ ୟୁଜ୍ କରିଦେଲା, କହିଲା ଆସ ଧର ଫଟାଫଟ। ଭାଇ ଦେଖ, ମାଗୁର ପଇଲା ଫାଇନାଲ। ବିଶ୍ୱାସ କର, ବହୁତ ବଡ଼ ବଡ଼ ମାଗୁରଟେ ପାଇଲୁ। ମୋ ମନ ପୁରା ଖୁସି ହେଇଗଲା ଭାଇ। ବିଶ୍ୱାସ କର, କେଡ଼େ ବଡ଼ ମାଗୁର ଭାଇ। ଭାଇ, କିଛି ପଡ଼ୁନଥିଲା, ହେଇଗୁଳି ପଡ଼ିଗଲା ଗୋଟେ ପୁରା। ଏଇଓ ମା!
ଆଉ କିରା ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ ଗୋଟେ ହଉ, ଲାଇକ୍ ଗୋଟେ ହଉ, ସେୟାର ଗୋଟେ ହଉ, କିରା କହିବି ଆଉ ସବୁ ତ ଦେଖୁଛନ୍ତି, କରିଦେବେ ଆଉ।
ପଡ଼ିଲା। ହଁ, ହେଇଥିରେ ବେ, ହେଇଥିରେ ବୋଧେ ତା। ଫାଇନାଲ ଏବେ ଜାଲ ପକେଇବା ଗୋଟେ, ଦେଖିବା କେମିତି କ'ଣ ପଡ଼ୁଛି। କ୍ୟାମେରାମ୍ୟାନ୍ ସଞ୍ଜୟ କୁମାର। ଭାଇ, ରାତି ଭୟଙ୍କର ରାତି ଭାଇ। ଏଇଟା ରାତି ଏଖଣି 12ଟା ପରେ ହେଇଯିବ ଭାଇ। 12ଟା ପରେ ମାଛ ଧରିବ, ସେଟା ମଜା ଅଲଗା। କିନ୍ତୁ ଭାଇ, ଯୋଉ ବର୍ଷା ଝିପଝିପ ପଡ଼ୁଛି ନା, ଭାରି କଷ୍ଟ। ଭାଇ ଦେଖ ଭାଇ, ଯାହା ପଡ଼ିବ ପଡ଼ିବ, ନହେଲେ ନାହିଁ। ଆଉ ପଥରରେ କିନ୍ତୁ ନ ଲାଗେ, ପଥରରେ ଲାଗିଲେ ସରିଗଲା। କୋଉଠି ମାରି ଗଲା? କୋଉଠି? ଯଦି ପଥର ଲାଗିବ ନା, ସଞ୍ଜି ଆଣିବ ଯିବ ଛଡ଼େଇ। ସଞ୍ଜୟ ହବନି, ମୋ ଟିକେ ଯା ଭାରି ସଞ୍ଜୟ। ଟିକେ ଯା ଭାରି।
ମୋବାଇଲଟା।
ଏଇ ରେ ବା, ଏଇ ଗିନେଟ ଜାଲରେ ଝୁରି ଲାଗିଛି ଦେଖ। ଧରି ପାରିଲାନି।
ଦେଖ, ମାଛ ଧରିବା ଗୋଟେ ଖୁସି ତାଙ୍କ ଭିତରେ ଭାରି ଖୁସି ଭାଇ। ପାଣିରେ ଯିବାର ଗୋଟେ ମଜା ଅଲଗା। ଦୌଡ଼ି ଦୌଡ଼ି କେମିତି ଯାଉଛି ଦେଖ ମାଛ ଧରିବେ। ବା, ଦେଖିଦେଲା ଭାଇ ଆମର। ଜାଲଟା ଯେଉଁ ରେଡ଼ି କରାହେଉଛି ଆଉ ଏ କୁଆଡ଼େ ଗଲା ରେ? ପଥର ପଥର ପାଖେ ଛେଚା ହେଉଛି, ମାନେ ରେଡ଼ି କରାହେଉଛି। ଗିନା ଡାଳଟା ରହୁନି ଠିକରେ, ତାକୁ ବନ୍ଧା ହେଉଛି। ଭାଇ, ରାତିରେ ମାଛ ଧରିଲୁ, ରାତି ହେଇକି ସକାଳ, ସକାଳ ହେଇକି ସନ୍ଧ୍ୟା, ମାଛ। ଚାମୁଡ଼ି ଚାମୁଡ଼ି ମାଛ ଧରୁଛୁ କି? ଏ ଗାଁ ପିଲା ଭାଇ, ନଈ କି ପାଣି ଏରା କିଛି ନାହିଁ, ଆମେ ବୋହିଯିବୁ, ସବୁଆଡ଼େ ମାଡ଼ିଯିବୁ ଭାଇ। ଦେଖିଲ, ଦେଖ ଭାଇ ଆମର ଚାମୁଡ଼ି ଚାମୁଡ଼ି ଧରୁଛି ଭାଇ। ଚାମୁଡ଼ି ଚାମୁଡ଼ି ଧରିବା ଗୋଟେ ମାଛ ଅଲଗା ଯେ ମଜା। ମାନେ ମାଛ ଭାଇ କ'ଣ ଯାଦୁ ନ କଲା ନାଇଁ କି ଭାଇ? ବିଶ୍ୱାସ କର ରେ, ମାନେ ମାଛ ଦେଖିବା ପାଇଁ ଯେତେ ଲୋକ ଗହଳି କରନ୍ତି ଭାଇ, ଯିଏ ମାଛ ଧରୁ କି ନ ଧରୁ। କଙ୍କଡ଼ା ଚାପିଦେଲା ରାତିରେ ପଡ଼ିଥିବ ଚାରି ପାଞ୍ଚଟା। ଲାଗିଛି, ଲାଗିଛି, ତଳୁ ଦେଖିଲେ ଜଣା ପଡ଼ିବ। କେତେ ମାଛ ଏଇ ବା? ଖସି ପଇଲା ଓ, ଖସି ପଇଲା, ଧର। କେତେଟା ପଡ଼ିଛି?
ତିନିଟା।
ଏଇଟା ବୁଟୁରା ପଡ଼ିଛି ତ ନାଇଁ? ଦେଖେ, ବାହାର କଲେ ଦେଖେ। ବଡ଼ ବଡ଼ ବୁଟୁରା ନାଇଁ? ଆଜି ତୋର ପଖାଳ ତ ହେଇଗଲା ଆଉ ନାଇଁ କି? ଇଏ ବା, କେଡ଼େ ବଡ଼ ବଡ଼ ବୁଟୁରା ତ ପଡ଼ିଛି। ସାଇକେଲ ଷ୍ଟଣ୍ଟ ମାରୁଛି ନାଇଁ କି? ଏଇ ରେ, ଏଇ ରେ, ଦେଖ, ସାଇକେଲ ଷ୍ଟଣ୍ଟ କରିଦେଲୁ ନାଇଁ? ଏ ଗାଁ ପିଲା ସାଇକେଲ ଷ୍ଟଣ୍ଟ କରିଦେଲା ନା? ସମସ୍ତେ ପୁରା ମାଛ ଧରି ଯାଉଛ ନାଇଁ? ମୋତେ ଦେବ କି ନାଇଁ ମାଛ? ଆଉ କାଡ଼େ କାଡ଼େ ଅଛି? ଯୋଡ଼େ ମାତ୍ର। ଏଇଥିରେ ପୁରା ସାଇକେଲ ଷ୍ଟଣ୍ଟ ମାରୁଛି ନାଇଁ? ସେ ସାଇକେଲ ଏକ୍ସପିରିଏନ୍ସ ହେଲା ନା, ସବୁଆଡ଼େ ଚଢ଼ି ଯାଉଛି। ଚଢ଼ି ଯାଉ ଯେ। ଏଇଠି ମାଛ ଟିକେ ଦେଖିବାନି? ଏଇଟା ଦେଖ, ଗିନେଟ ଜାଲ ଲାଗିଛି। ଏଇଟା ଗୋଟେ ଖୁଣ୍ଟି ଅଛି, ଏମିତିକିରି ଧାରରେ ଲାଗିଛି, ପୁରା ଦେଖାଯାଉଛି ଧାରଟା। ଏଇଟା ସେଇ ଆମ ବଡ଼ ବନ୍ଧ ଯେଉଁଟା ବାଇକ୍ ସାର୍ ଭାଇ। ଏ ପ୍ରବଳ ମାଛ ଅଛି, ବିଶ୍ୱାସ କର, ଏତେ ମାଛ ଅଛି। ସେପଟେ ବି ଘର ଭାଇ, ଏରାକରେ ସବୁ ମାଛ ପୁରା। ପାଣି ଏଠି ଖଦ ଖଦ ଯାଉଛି। ଆଉ ଏଇପଟେ ସାଇଡ଼୍, ଏଇପଟେ ସବୁ ମାଛ ଧରିବା ପାଇଁ ସବୁ ଆସୁ ଆମେ, ହେଲା ଏମିତିକି ଅଛି। ଏଇଠି ସବୁ ଦେଇ ଦିଆହେଇଛି ଜାଲ, ଜାଲି ଦେଇ ଦିଆହେଇଛି ଭାଇ, ମାଛ ଯାଇପାରିବନି। ଯାହା ବେଶୀ ପାଣି ଉପରେ ହେଲେ ଯିବ, ନହେଲେ ଆଉ ଯାଇପାରିବନି। ତ ଚାଲ, ଆଜିର ଏଇ ଯେଉଁ ନାଇଟ୍ ଫିସିଂ ଥିଲା, ତାପରେ ସକାଳେ କିଛି ଭିଡ଼ିଓ ହେଲା, କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ଜଣାଇବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଅଫିସିଆଲ ଓଡ଼ିଶା ଭିଲେଜ, ଗାଁର ଭିଲେଜ, ଟ୍ରାଡିସନାଲ ଭିଲେଜ ଫିସିଂ, ଏଇ ଟାଇପ୍ର ସବୁ ହେବ। ଆଉ କଙ୍କଡ଼ା ଯାହା ବି ମାଛ ମିଳିବ ସବୁ ଦେଖିବା ଗାଁର ପରିବେଶ ବୁଲାବୁଲି ସହିତ। ରହିଲି, ଆଉ ଗୋଟେ ଭିଡ଼ିଓ ପୁଣି ଦେଖା ହେବ। ସେ ପର୍ଯ୍ୟନ୍ତ ସମସ୍ତେ ଖୁସି ଆସି ରୁହନ୍ତୁ। ଧନ୍ୟବାଦ, ଜୟ ଶ୍ରୀ ଜଗନ୍ନାଥ।